ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଆମେ ଅଛୁ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମା ସିଂହାସନୀଙ୍କ ପୀଠରେ। 3 ଦିନ ଧରି ଏହି ରଜ ପର୍ବ ପାଳନ ହେଉଥିବା ବେଳେ ଆଜି ଚାଲନ୍ତୁ ପଚାରି ବୁଝିବା। ଏଇଠି କିଛି ଦର୍ଶକ ଆସିଛନ୍ତି ବୁଲିବା ପାଇଁ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ଆସିଛୁ, ଆମ ନାଁ ହେଲା ଅଳକା ଜେନା। ବହୁତ ଭଲ ଲାଗୁଛି ଆଉ ଶାନ୍ତି ପରିବେଶ, ଯାହା ବି ମାନସିକ କରୁଛନ୍ତି ତାହା ପୂରଣ ବି ହେଉଛି।
କମିଟି ତରଫରୁ କେମିତି ସୁବିଧା ଅଛି?
ବହୁତ ଭଲ ସୁବିଧା ଅଛି। ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି, ଯାହା ବି ମାନସିକ କରିବେ ତାହା ପୂର୍ଣ୍ଣ ହେଉଛି।
କାନଡ଼ା ଗ୍ରାମ ସରପଞ୍ଚ, ଏଠିକାର ସେକ୍ରେଟାରୀ ମନ୍ଦିରର।
ଆଜି ହେଉଛି ପବିତ୍ର ରଜ ପର୍ବ। ଏଇ ରଜ ପର୍ବକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଆଜି ହେଲା ପ୍ରଥମ ରଜ। ଆଜି 14 ତାରିଖ, କାଲି 15, 16, ଏ 3 ଦିନ କଣ୍ଟିନ୍ୟୁ ଆମର 3 ଦିନ ପର୍ବ ଚାଲିବ ମାଆଙ୍କର। ମା ସିଂହଙ୍କର ଏତିକି ଅପର କଳ୍ପନା ମାନେ ସମସ୍ତ ମାନେ ଦର୍ଶକ ପାଇଁ ମାଆଙ୍କର ଏତେ ଅପର କରୁନାହାନ୍ତି। ଯେଉଁ ଲୋକ ଭକ୍ତମାନେ ମାନସିକ କରୁଛନ୍ତି, ତାହା ଏଠାରେ ପୂର୍ଣ୍ଣ ହୁଏ। ସେଥିପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ। ଏଠୁ ଦେଶ ବିଦେଶରୁ ବହୁତ ଲୋକ ବି ଆସନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳରୁ, ବ୍ରହ୍ମପୁରରୁ ଏବଂ ଭୁବନେଶ୍ୱରରୁ, ପର ଷ୍ଟେଟ୍ ଲୋକ ଏଠାରେ ବହୁତ ଜମା ହୁଅନ୍ତି। ଆଜି ତ ଟିକେ କମ୍ ଲୋକ, ପ୍ରଥମ ରଜ ଟିକେ କମ୍ ଲୋକ ଜମା ହେବେ। ଆଉ କାଲି ଏତେ ଲୋକ ଜମା ହେବେ, ତାର କଣ୍ଟ୍ରୋଲ କରିହେବନି। ବହୁତ ଲୋକ ଜମା ହେବେ, ହଜାର ହଜାର ଲୋକ ଏଠି ସମାଗମ ହେବେ। ତରଫରୁ ବହୁତ ସୁବିଧା କରାଯାଇଛି ଏ ବର୍ଷ। ପାଣି କୌଣସି ଲୋକକୁ ଅସୁବିଧା ହେବ ନାହିଁ ଏବଂ ଲୋକମାନଙ୍କ ପାଇଁ ମାଆଙ୍କର ଗୋଟେ ପଲ୍ଲବ ଭୋଗ ହୁଏ। ଏ ପଲ୍ଲବ ଭୋଗ କରାହେବ କାଲି। ବହୁତ ଲୋକ ପାଇଁ ପଲ୍ଲବ ଭୋଗ କରାହେଇଛି। କୌଣସି ଲୋକ କମ୍ ଦାମରେ, ଯାହାକି ମନ୍ଦିରର ଗୋଟେ ଆମର ପଲ୍ଲବ ଭୋଗ କରାଯାଇଛି, ଗୋଟେ ପଲ୍ଲବ ଭୋଗ ଆରାମରେ ଲୋକ ଖାଇପାରିବ, 30 ଟଙ୍କା ତାର ମୂଲ୍ୟ କରାଯାଇଛି ଏବଂ ଦର୍ଶନ ଟିକେଟ୍ ଗୋଟେ 5 ଟଙ୍କା କରାଯାଇଛି। ଆଉ ଲୋକମାନେ ପାଣିର ସୁବିଧା ଏବଂ ଦ୍ୱିତୀୟ ଆମର ପୋଲିସ ଷ୍ଟାଫ୍ ସହାୟତା କରିବା ପାଇଁ ଆସିବେ, ସେମାନେ ବି ମଧ୍ୟ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ଲୋକମାନଙ୍କୁ ମାନେ କିଛି ଅସୁବିଧା ହେବନି, ବହୁତ ଲୋକ ଭଲରେ ଯିବେ ସବୁ।
Thank you.
Prashant Kumar Pradhan, Kalamba Ex sarpanch, Polasara block. ଆମର ପୋଲସରା ବ୍ଲକ ନୁହଁ, ଆମର ଗଞ୍ଜାମ ଜିଲ୍ଲାର ଏ ହେଉଛି ଗୋଟେ ଶକ୍ତିପୀଠ ମା ସିଂହାସନୀଙ୍କର। ଏଠାରେ ଶ୍ରଦ୍ଧାଳୁଙ୍କର ପ୍ରତିବର୍ଷ ଏହି ରଜ ପର୍ବରେ ଏଠାରେ ଲୋକ ଭକ୍ତମାନଙ୍କର ସମାଗମ ହୁଏ। ଆଉ ବର୍ତ୍ତମାନ ଏଇଠି ପ୍ରଶାସନ ତରଫରୁ ବହୁତ ନିୟମ ଅନୁଯାୟୀ ପରିଚାଳନା ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଏହି ଶକ୍ତିପୀଠକୁ 3 ଦିନ ଧରି ଲୋକମାନେ ପାଳନ କରୁଛନ୍ତି। ଆଉ ଏଠାରେ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ମାଆଙ୍କ ପାଖକୁ ଆସନ୍ତି।